ବାହାର ଜାଗାରେ ଯେମିତି ଆଫ୍ରିକା କଣ୍ଟ୍ରିରେ ଏଇଟା ଗୋଟେ ତାର ଉପରେ କେତେ ଗୁଡ଼ା ମହୁମାଛି ବକ୍ସ ଲଗେଇକିରି ରଖନ୍ତି। ସେଇଟା କୁହାଯାଏ ହାତୀ ମାନେ ପାଖକୁ ଆସିଲେ ସେ ମହୁମାଛି ଉଡ଼ିଲା ବେଳକୁ ହାତୀ ଇରିଟେଟ୍ ହେଇକିରି ବ୍ୟାକ୍ କରିଯାଆନ୍ତି କି ସେ ଆଉ ଭିତରକୁ ଆସନ୍ତି ନାହିଁ। ସୋ ସେ ଲାଇନ୍ରେ ଆମେ ଆମର ଯେମିତି କେଉଁଝର ୱାଇଲ୍ଡ ଲାଇଫ୍ ହେଲା କି ଆଠମଲ୍ଲିକ ହେଲା କି ସେ ସାଇଡ଼୍ରେ ଆମେ ବି ତାକୁ ପାଇଲଟ ହିସାବରେ ଟେଷ୍ଟିଂ କରୁଛୁ। ସୋ ପାଇଲଟ ହିସାବରେ ଯଦି ଆମକୁ ଭଲ ତାର ଫଳାଫଳ ମିଳିଲା, ଆମର କଣ୍ଡିସନକୁ ସେଇଟା ସୁଟ୍ କଲା ଆଉ କାମ ଦେଲା, ତାହେଲେ ଆମେ ତାକୁ ଫର୍ଦର ବିସ୍ତାର କରିବୁ। ଏହା ବର୍ତ୍ତମାନ ଆମର ଯୋଜନା ଅଛି। ପାଇଲଟ ପ୍ରୋଜେକ୍ଟ ତ ଅଲରେଡ଼ି ଆମେ ଗୋଟେ କେଉଁଝର ୱାଇଲ୍ଡ ଲାଇଫରେ ତ ଗୋଟେ ଥରେ ଟ୍ରାଏଲ୍ କରିଥିଲୁ। ବର୍ତ୍ତମାନ କେଉଁଝରରେ ବି, ଏଇଠି ଆଠମଲ୍ଲିକରେ ବି କରିବାକୁ ଯାଉଛୁ। ସୋ ଯାହା ହେଲେ ଆମେ ଭାବୁଛୁ 2-3 ମାସ ଭିତରେ ତ ତାର ଯାହା ଫଳାଫଳ ଆମକୁ ଜଣାପଡ଼ିବ କେତେ ଇଫେକ୍ଟିଭ ହେଉଛି। କାହିଁ ଆଗକୁ ତ ଆମର କ୍ରପ୍ ସିଜନ୍ ବି ଆସୁଛି, ସେତେବେଳେ ଟିକେ କନଫ୍ଲିକ୍ଟଟା ଦେଖା ମାତ୍ରାରେ ଦେଖାଯାଉଛି। ସୋ ଆମକୁ ଯାହା ହେଲେ ଆମେ ଆଶା କରୁଛୁ ମେ ବି ଏ ବର୍ଷ ଭିତରେ ଆମେ ତାର କେତେ ସକ୍ସେସ୍ ସେଟା ଦେଉଛି ଆମକୁ, ସେଟା ଆମେ ଜାଣିଯିବା। ନାଇଁ, ରେଡ଼ିଓ କଲରିଂ ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଗତ ବର୍ଷ କରିବା ପାଇଁ, ରେଡ଼ିଓ କଲରିଂ କରିବାକୁ ଥିଲା। କିନ୍ତୁ ଯାହା ହେଲା ଏଇ ଆମର ଯେଉଁ ପାଣ୍ଡାମିକ୍ ହେଲା, ସେଥିରୁ ତାଙ୍କର ଯେଉଁ ଆମେ କାମ ଦେଇଛୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଦେଇଛୁ। ଆମର ଦୁଇଟା ଜାଗାରେ କରିବାକୁ ଅଛି। ଆମର ତିନିଟା ଏଲିଫେଣ୍ଟ ଆମର ଏଇ ଯେଉଁ ଚନ୍ଦକା, ଆଠଗଡ଼, ଢେଙ୍କାନାଳ ଏ ବେଲ୍ଟ ଭିତରେ ଯେଉଁ ହାତୀ ଗୁଡ଼ା ମୁଭ୍ କରୁଛନ୍ତି, ସେ ଭିତରୁ ତିନିଟା ହାତୀକୁ କରିବାକୁ ଅଛି। ଆଉ ଗୋଟେ ଷ୍ଟଡି ହିସାବରେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଡିସନ ହିସାବରେ ବାଦାମ ପାହାଡ଼, ଶିମିଳିପାଳ ଏରିଆରେ ଚାରିଟା ହାତୀକୁ କରିବାକୁ ଅଛି। ସୋ ଦୁଇଟା କାମ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁ ବାଙ୍ଗାଲୋର ଅଛନ୍ତି ତାଙ୍କୁ ଦିଆହେଇଛି। ଗତ ବର୍ଷ ଏଇଟା ଆକ୍ଚୁଆଲି ହେବାକୁ ଥିଲା, କିନ୍ତୁ କରୋନା ପାଣ୍ଡାମିକ୍ ଯୋଗୁରୁ ସେ ତାଙ୍କର ଯାହା ଟିମ୍ ଫିମ୍ ସଂଗ୍ରହ କରିବାକୁ ଥିଲା, ସେଇଟା ହେବାର ଅସୁବିଧା ହେଲା ବେଳକୁ ହେଇପାରୁନଥିଲା। ସୋ ବର୍ତ୍ତମାନ ଆମର ଯାହା କଲର୍ ତିନିଟା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଆମେ କରିଛୁ। ସୋ କଲର୍ ଫଲର୍ ବ୍ୟବସ୍ଥା ହେଇଯାଇଛି। ତାର ଟିମ୍ ବି ଆସିକରି ତାଙ୍କର ପ୍ରିଲିମିନାରୀ ଷ୍ଟଡି କରୁଛନ୍ତି। ସୋ ଏବେ ଟିକେ ମାନେ ତାର ସିଚୁଏସନ୍ ଆସେସ୍ କରୁଛନ୍ତି, ଏଲିଫେଣ୍ଟ ଗୁଡ଼ାକ ଚିହ୍ନଟ କରୁଛନ୍ତି। ସୋ ସେଇଟା ହେଇଗଲେ ତାପରେ ସେ ତାକୁ ରେଡ଼ିଓ କଲରିଂ କରିବେ। ସୋ ଏଇଟା ଜଷ୍ଟ କାମଟା ଆରମ୍ଭ ହେଇଛି। ନାଇଁ, ଆମେ ତ ତାକୁ ତା ବିଷୟରେ ଯେମିତି ଆପଣଙ୍କୁ ବର୍ତ୍ତମାନ କହିଲି ଯେ କେତେ ଗୁଡ଼ା ଯେଉଁ ପ୍ରୋବ୍ଲେମ୍ ଏଲିଫେଣ୍ଟ ଅଛି ତାକୁ ଆମେ ରେଡ଼ିଓ କଲରିଂ କରିବାକୁ ଚାହୁଁଛୁ। ତାପରେ ଯେମିତି ଗୋଟେ ଆମେ ବର୍ତ୍ତମାନ ଆଗରୁ ଆମେ ଗୋଟେ 2 ବର୍ଷ ତଳେ ଗଜବନ୍ଧୁ ବୋଲେ ଗୋଟେ ଯେମିତି ମାନେ କାହିଁକି ଯେ ପ୍ରକାର ଯେତିକି ଲାର୍ଜ ଏରିଆରେ ଏଲିଫେଣ୍ଟ ମୁଭ୍ କରୁଛନ୍ତି, ଯେତିକି ଜାଗାରେ ସେ ବାହାରୁଛନ୍ତି, ଆମର ଯେଉଁ ଲିମିଟେଡ୍ ଷ୍ଟାଫ୍ ଓ ସ୍କ୍ୱାଡ୍ ସାଙ୍ଗରେ ସେଟାକୁ ସବୁ ଜାଗାକୁ ଆମେ ସେତେ କଭର କରିପାରୁନେ। ବେଳେବେଳେ କେତେ ଜାଗାରେ ଟିକେ ପହଞ୍ଚିବାକୁ ଡିଲେ ହେଉଛି ମଧ୍ୟ। ସେଥିପାଇଁ ଆମେ ଗୋଟେ ପ୍ରାଇମରୀ ରେସ୍ପନ୍ସ ଟିମ୍ ହିସାବରେ ବିଏସ୍ଏସ୍ ମେମ୍ବରମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଗୋଟେ ଗଜସାଥୀ ବୋଲେ ଗୋଟେ ସ୍କିମ୍ଟା କରିଛୁ। ସେଥିରେ ଯାହା ହେଲେ ଗୋଟେ ବିଏସ୍ଏସ୍ରୁ ଆମେ ଆଟଲିଷ୍ଟ 5 ଜଣ ଭଲେଣ୍ଟିୟର, ଯିଏ ବି ବିଏସ୍ଏସ୍ ସିଲେକ୍ଟ କରିବ, 5 ଜଣ ଭଲେଣ୍ଟିୟରକୁ ଆମେ ତାକୁ ଟିକେ ଟ୍ରେନିଂ ଦେବା, ଗୋଟେ ଦିନ ଟ୍ରେନିଂ ଦେବା। ତାପରେ ତାଙ୍କ ପାଖେ କିଛି କିଛି ଧରନ୍ତୁ ଯେମିତି ଆମର ଲାଇଟ୍ ହେଲା, ବାଣ ହେଲା, ଏଇଭଳିଆ ଯେଉଁ ଜିନିଷ ଗୁଡ଼ାକ ଇମିଡ଼ିଏଟ୍ ହାତୀ ଆସିଲେ ଆମର ଷ୍ଟାଫ୍ କି ଆମର ସ୍କ୍ୱାଡ୍ ପହଞ୍ଚିଲା ପୂର୍ବରୁ ସେ ଗାଁ ବାଲେ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ, ସେ ଯୋଜନା ପାଇଁ ଆମେ ତାକୁ ସେ କିଛି ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖରେ କିଛି ରଖିବା, ଯେଉଁଟାକି ସେ ତାକୁ ଇମିଡ଼ିଏଟ୍ ପାଇଁ ଯେଉଁ ସିଚୁଏସନ୍ଟା ମ୍ୟାନେଜ୍ କରିପାରିବେ।